ହେଇଗଲେ ଧୂଆଁ ଉଡ଼ା ପୁରା। ପୁଅର ମୋର ଖାଇବୁ ଆଉ ପୁରା ଟାଣି ନେବୁ ଆଜି, ଦାବି ଦେବୁ। କି ବାସ୍ନା! ଚିକେନ ୟାଖନି ପଲାଉ ଖାଇକି ଦେଖେ ଫାଷ୍ଟ ଥର କେମିତି ଲାଗୁଛି। ବଢ଼ିଆ ଲାଗୁଛି ବାପା। ଆଳୁ ଖାଏ, ଏଇଟା ତ ଲେଗ୍ ପିସ୍। ଗରମ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ସୁନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ୟାନ୍ଟା ଚାଲିଛି ନା, ବହୁତ ଜୋର ଗରମ ହେଉଛି। ଫ୍ୟାନ୍ଟା ବହୁତ ଜୋର, ମାନେ ଏ ରେଗୁଲେଟର କାମ କରୁନାହିଁ, ମାନେ ହାଇ ସ୍ପିଡ଼ରେ ସବୁବେଳେ ରହିବ, ସେଥିପାଇଁ ଆବାଜ କରୁଛି। ଏହା କିଛି କରିହେବନି। ଆଉ ଆଜି କିସ ମାନେ ସୁନୁ କିଚେନରେ କ'ଣ ବନା ହେବ? ମୁଁ ଭାବୁଛି ଆଜି ଚିକେନ୍ ପଲାଉ ବନେଇଦେବି, ଆଳୁ ଆଉ ଚିକେନ୍ ମିଶେଇକି ଯେଉଁ ୟାଖନି ପଲାଉ, ଦହି ଏସବୁ ଦେଇକି ବନା ହେବ। ମୁଁ ଚେଷ୍ଟା କରିବି ସେମିତି ବନେଇବା ପାଇଁ। ଆଉ ଟେଷ୍ଟି ତ ହେବ, କିନ୍ତୁ ସେମ୍ ନ ହେଇପାରେ, ଟେଷ୍ଟି ହେବ। ଆଉ ୟାଖନି ପଲାଉ ବନେଇବି, ଚିକେନ୍ ୟାଖନି ପଲାଉ। ଆଉ 750 ଗ୍ରାମ ନା 700 ଗ୍ରାମ ଚିକେନ୍ ଅଛି। ଆଉ ବିରିୟାନୀ ଚାଉଳରେ ବନେଇବି, ଆଳୁ ଦେଇକି। ଆଳୁ ନଦେଲେ ତ ମୋର ହେବନି। ୟାଖନି ପଲାଉରେ ମୁଁ ଆଳୁ ଦେବି। ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଫୁଲ୍ ୱାଚ୍ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ପଲାଉ ବନେଇବା। ତା ପାଇଁ ମସଲା ବନେଇ ନେବା ଆଗେ। ମସଲା ସବୁ ସଜାଡ଼ି ନେଲି। ମସଲା ଚିକେନ୍ ଫିକେନ୍ ସବୁ ଧୋଇକି ଚାଉଳ ସବୁ, ମାନେ ଚାଉଳ ସବୁ ସଜାଡ଼ି, କ'ଣ କ'ଣ ଦରକାର ମୁଁ ଦେଖାଇ ଦେଉଛି ଟିକେ। ମାନେ ଫାଷ୍ଟ ଟିକେ ନଜର। ବାସମତୀ ଚାଉଳ, ଯେଉଁ ବିରିୟାନୀ ଚାଉଳ, ପିଆଜ, ଅଦା ରସୁଣ, ପିଆଜ ଗୋଟେ କାଟିଛି ତା ଦେହରେ, ଚିକେନ୍, ଆଳୁ, ଦହି, ଏଇଟା ଗରମ ମସଲା। ଏଥିରେ ଲଙ୍କା ପାଉଡ଼ର ପଡ଼ିବନି, ସେ ଶୁଖିଲା ଲଙ୍କା ଆଉ ଗୋଲମରିଚ ଦେଇଛି। ଏଇଟା ପାଉଡ଼ର ହେବ ଏ ମସଲାଟା। ଏଇଟା ପ୍ରଥମେ ବନେଇ ନେବି, ତାପରେ ଅଦା ରସୁଣଟା ବନେଇ ନେବି। ଚାଲନ୍ତୁ, ମସଲାଟା ବନେଇ ନେଲା ପରେ ଅଦା ରସୁଣ ପେଷ୍ଟ ବନେଇ ନେବା, ତାପରେ ରୋଷେଇ ଆରମ୍ଭ କରିବା। ଆଉ ମସଲାଟା ଦେଖ ହେଇଗଲା, ଗୁଣ୍ଡ ମସଲାଟା, ଅଦା ରସୁଣ ପେଷ୍ଟ ହେଇଗଲା। ଏବେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ପାଇଁ ମୁଁ ଗୋଟେ ଯେଉଁ ହାଣ୍ଡିଟେ ବସେଇଛି, ହାଣ୍ଡିଟେ ବନେଇବି। ମାନେ ହାଣ୍ଡିକି ସେଇଟା କ'ଣ କୁହନ୍ତି ମୁଁ ଏଇଟା ବସେଇଛି, ଏଥିରେ ବନେଇବି। ଗ୍ୟାସ୍ ଅନ୍ କରିନେବା। ଏଥିରେ ବନେଇବି, ଭଲ ହେବ, ଲାଗିବନି। ରିଫାଇନ୍ ଦେଇଦେବା, ଗରମ ହେଇଗଲାଣି ହାଣ୍ଡି। ଦେଶୀ ଘିଅ ଦେଇଦେବା, ବେଶୀ କରିକି ଦେବା। ଏବେ ପିଆଜ ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଜଷ୍ଟ ଭାଜିବା, ମାନେ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ପୁରା ହାର୍ଡ଼ କରିକି ଭାଜିବାନି, ସିଝିଯିବ ଯେମିତି ପିଆଜଟା। ପିଆଜ ଭାଜି ହେଇଗଲାଣି, ଏବେ ଚିକେନ୍ ଦେଇଦେବା। ଚିକେନ୍ ଦେଇଦେବା, ଚିକେନଟାକୁ ଟିକେ ଭାଜିବା। ଲୁଣ, ହଳଦୀ ତ ପଡ଼ିବନି, ଲୁଣ ଏବେ ଦେବାନି, ଚିକେନଟା ସିଝିଯିବ। ଆମେ ସିଝେଇବାକୁ ଚାହୁଁନୁ। ଚାଉଳ ଦେଲେ ଲୁଣ ଦେବା। ଯେଉଁ ଗରମ ମସଲା ବନେଇଥିଲେ ସେଟାକୁ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା।
ଏବେ ଆଳୁ ଦେଇଦେବା। ଆଳୁଟା ବଡ଼ ବଡ଼ ସାଇଜ୍ କରିଛି, ଦେଇଦେବା। 5ରୁ 10 ମିନିଟ୍ କଭର୍ କରିନେବା। ଚିକେନରେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। କଭର୍ କରିଦେବା, ସିଝିବା ପାଇଁ ଛାଡ଼ିଦେବା। ମସଲା ସିଝିଯିବ, ଚିକେନ୍ ବି ଆଳୁ ବି ସିଝିଯିବ। ହାଫ୍ 50% ସିଝିଲେ ଚାଉଳ ଦେବା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ବାସୁଛି ଏଠି। ଯେଉଁ ମସଲାଟା ଦିଆଯାଇଛି, ତାର ପିଆଜ ଆଉ ଟିକେ ଘିଅ ପଡ଼ିଛି ନା, ସେଥିପାଇଁ ବହୁତ ବଢ଼ିଆ ବାସୁଛି। ଏବେ ଏଥିରେ ଚାଉଳ ଦେଇଦେବା। ମୁଁ ଚାଉଳକୁ ଭିଜେଇକି ରଖିଥିଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚିକେନରେ ଲୁଣ ପକାଇ ନଥିଲି। ଏବେ ଦହି ହାଫ୍ ଲିଟର ଦେଇଦେବା। ମୁଁ ଟିକେ ପାଣି ମିଶାଇ ଦେଇଛି, ଦେଇଦେବା। ଏଟା ଦହି ବେଶୀ ଲାଗେ। ଏବେ ଗୋଳେଇ ନେବା ଭଲ ଭାବରେ। ମୁଁ ଦହିରେ ପାଣି ମିଶାଇକି ଫେଣ୍ଟି ନେଇଥିଲି, ଦେଇଦେବା। ଆଉ ଅଳ୍ପ ଟିକେ ପାଣି ଦେଇଦେବା। କଭର୍ କରିନେବା। କଭର୍ କରିନେଲି। ମୁଁ 15 ମିନିଟ୍ ହାଇ ଫ୍ଲେମ୍ରେ ଦେଇଦେଉଛି। ଚାଉଳ ଟିକେ ଫୁଲି ଆସିଲେ, ମାନେ ଟିକେ ଖୋଲା, ମାନେ ଖୋଲିଗଲେ ଚାଉଳ, ତାକୁ ସ୍ଲୋ ଫ୍ଲେମ୍ କରିଦେଇକି ଆଉ 15 ମିନିଟ୍ ବସେଇଦେବେ। ହେଇଯିବ ଆମର ୟାଖନି ପଲାଉ, ଚିକେନ୍ ୟାଖନି ପଲାଉ। ମଟନ୍ ନୁହଁ, ମଟନ୍ରେ ଏଇଟା ବନା ହୁଏ, ମୁଁ ଚିକେନ୍ରେ ବନା। ଦେଖନ୍ତୁ, ଚାଉଳ ପୁରା ଫୁଲିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ମୁଁ ବସେଇ ଦେଇକି ସେପଟେ ରାଇତା ବନଉଛି, ଏପଟେ ଗ୍ୟାସ୍ ସରିଯାଇଛି। ମୁଁ ଭାବୁଛି ହେଇଗଲାଣି, ଆଉ ହେଇନାହିଁ କିନ୍ତୁ। ପୋଲାଉ ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିନେବା, କଭର୍ କରିକି ରଖିନେବା। 10 ମିନିଟ୍ ପୁରା କଭର୍ କରିକି ରଖିବା ଏମିତି। ଗ୍ୟାସ୍ ବନ୍ଦ କଲା ପରେ ବି ଦେଖନ୍ତୁ ଫୁଟୁଛି। ଥଣ୍ଡା ହେଇଗଲେ ବହୁତ ବଢ଼ିଆ ଲାଗିବ। ଦହି ରାଇତା ବନେଇଛି, କାକୁଡ଼ି, ଦହି, ଗାଜର, ପିଆଜ, କଞ୍ଚା ଲଙ୍କା ଦେଇକି। ଦେଖନ୍ତୁ କେମିତି ହେଇଛି, ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ୟାଖନି ପଲାଉରେ ପଡ଼େ ନାହିଁ, ମାନେ ରେଡ଼୍ କଲର୍ ପଡ଼େ ନାହିଁ, ସେ ହ୍ୱାଇଟ୍ ହ୍ୱାଇଟ୍ ଦହିର ହୁଏ ନା, ସେଥିପାଇଁ ଏମିତି କଲର୍। ଭଲ ଭାବରେ ଟିକେ ଗୋଳେଇ ନେବା। ଧୁଆ ଉଡ଼ା ପୁରା। ପୁଅର ମୋର ଖାଇବୁ ଆଉ ପୁରା ଟାଣି ନେବୁ ଆଜି, ଦାବି ଦେବୁ। କି ବାସ୍ନା!
ବାଢ଼ି ନେବା, ବାଢ଼ିକି ଖାଇ ନେବା। ଚିକେନ୍। ରାଇତା। ଚିକେନ ୟାଖନି ପଲାଉ ଖାଇକି ଦେଖେ ଫାଷ୍ଟ ଥର କେମିତି ଲାଗୁଛି। ବଢ଼ିଆ ଲାଗୁଛି ଆପଣ। ଆଳୁ ଖାଏ, ଏଇଟା ତ ଲେଗ୍ ପିସ୍ ଗରମ। ଚିକେନ କଲିଜା, ରାଇତା। ଟେଷ୍ଟି ଲାଗୁଛି ପୁରା, ଦହିରେ ହେଇଛି ନା, ପୁରା ମସ୍ତ ଲାଗୁଛି। ଦୁଇଟା ଲେଗ୍ ପିସ୍ ଆସିଛି, ଗୋଟେ ମୋର, ଗୋଟେ ପୁଅର। ବାପନ, ଆ ଜଲ୍ଦି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଆ ଜଲ୍ଦି ଖାଇବୁ, ବଢ଼ିଆ ଲାଗୁଛି, ଆ ଜଲ୍ଦି। ଘଡ଼ ଘଡ଼ କରିକି ରଖେଇଦେଲେନି, ମୁଁ କ'ଣ ଏଥିପାଇଁ ମୁଁ ଯେତେବେଳେ ବନ୍ଦ ହେଇଯାଉ ଟିକେ ଭିଡ଼ିଓ କରୁଛି। ଗୋଟେ ତୋର, ଗୋଟେ ଲେଗ୍ ପିସ୍ ମୋର। ଖାଇକି କହିବୁ କେମିତି ହେଇଛି। ମୋତେ ଭଲ ଲାଗୁଛି। ଭଲ ଲାଗୁଛି ନା?